ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଖୁସି ନାହାନ୍ତି ବିରାଟ କୋହଲି। ହଁ ଫ୍ରେଣ୍ଡସ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ର ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତର ସ୍ଥିତି ବହୁତ ଖରାପ ରହିଛି, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ 327 ରନ୍ରେ ମାତ୍ର ତିନୋଟି ୱିକେଟ୍ ହିଁ ହରାଇଛି। ଦେଖିଲେ ମନେ ହେଉଛି କି ଅଷ୍ଟ୍ରେଲିଆ ଟିମ୍ ଏକ ବଡ଼ ସ୍କୋର କରିବାକୁ ଯାଉଛି, ଯାହାଫଳରେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତିବା ଅସମ୍ଭବ ଲାଗୁଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଭାବରେ ମ୍ୟାଚ୍ ମଧ୍ୟରେ କିଛି ଏଭଳି ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କୁ ପରେ ବହୁତ ପ୍ରେସର ଦେଉଥିଲା। କିନ୍ତୁ ପ୍ରେସର ସମୟରେ ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ବାରମ୍ବାର ରୋହିତ ଶର୍ମାଙ୍କ ନିକଟକୁ ଆସି ତାଙ୍କୁ କିଛି ସଜେସନ୍ ଦେଉଥାନ୍ତି ଓ ସଜେସନ୍ ପରେ ରୋହିତ ଶର୍ମା ମଧ୍ୟ ରିଲାକ୍ସ ଦେଖାଯାଉଥାନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ କ'ଣ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।